ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଉ ମନେ କରିକି ସମସ୍ତେ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବଟନ୍କୁ ଦବାଇ ଦେବେ। ଆପଣମାନଙ୍କ ପାଖରେ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ପହଞ୍ଚି ପାରିବ। ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମନେ କରିକି ସମସ୍ତେ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ଯାଉଛି ଏବେ ଠାକୁରଙ୍କ ପାଖରେ ସନ୍ଧ୍ୟା ବସେଇଦେବି। ସନ୍ଧ୍ୟା ବସେଇ ସାରିକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ସେତେ ବେଳ ଯାଏଁକେ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି, ମୁଁ ବହୁତ ଦିନ ପରେ ଆଜି କ୍ୟାମେରା ସାମ୍ନାକୁ ଆସିଛି, ତ ସେଥିପାଇଁ ଟିକେ ମୁଁ ଟିକେ ଅପ୍ ଡାଉନ୍ ରହୁଯାଉଛି, କାହିଁକିନା ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ସବୁଦିନ ପକାଇ ପାରୁନି। ତ ଦୟାକରିକି ସମସ୍ତେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମନେ କରିକି ସମସ୍ତେ ଅଲ୍ ବଟନ୍କୁ ଦବାଇ ଦେବେ। ଆଉ ହଁ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ କେହି ବି ଭିଡ଼ିଓଟି ଅଧାରୁ ରଖିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରିବେ ଆଉ ଦେଖିବେ। ଯଦି ବା କେଉଁଠି କିଛି ଭୁଲ ରହିଯାଇଥାଏ, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଜଣାଇଲେ ସେଇଟାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ମୋର ଯେତେକ ଭାଇ ଭଉଣୀମାନେ ଅଛନ୍ତି, ବଡ଼ମାନେ ଅଛନ୍ତି, ଦୟାକରିକି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କିଛି ବା ଭୁଲ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ଭିଡ଼ିଓଟି ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ସନ୍ଧ୍ୟା ଦେଇଦେଲି, ସନ୍ଧ୍ୟା ବସେଇଦେଲି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ସନ୍ଧ୍ୟା।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଠାକୁରଙ୍କ ପାଖରେ ସନ୍ଧ୍ୟା ବସେଇ ଦେଇକି ଆସିଥିଲି ଟିକେ ମାର୍କେଟ। କିନ୍ତୁ ମାର୍କେଟରେ ଆସିଲା ବେଳେ ଅଧା ବାଟରେ ଏତେ ଜୋରେ ବର୍ଷା କାଚିଲା ଯେ ପୁଣି ଆମେ ଗୋଟେଠି ରହିଲୁ। ବର୍ଷା ଛାଡ଼ିଲା ଯାଇକି ଅପେକ୍ଷା କଲୁ। ଅପେକ୍ଷା କରିକି ପୁଣି ବର୍ଷା ଛାଡ଼ିଲା ପରେ ପୁଣି ବାହାରିଲୁ। ଦେଖନ୍ତୁ, ବର୍ଷା ପୁରା କେତେ ଜୋରେ ପକଉଛି ଆଉ ପୁରା ଏତେ ଜୋରେ ପକଉଛି ଯେ ମାନେ ପବନ ବି ସେମିତି ହେଉଛି। ବର୍ଷା ଏବେ ପ୍ରବଳ ଜୋରରେ ହେଉଛି ଇଆଡ଼େ। ତ ଆପଣମାନଙ୍କର କୁଆଡ଼େ କୁଆଡ଼େ ବର୍ଷା ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ବର୍ଷା ହେଉଛି ନା ନାହିଁ। ତ ଆମର ଇଆଡ଼େ ପ୍ରବଳ ବର୍ଷା ହେଉଛି, ତା ସାଙ୍ଗକୁ ପବନ ବି ଜୋରରେ ବହୁଛି। ବର୍ଷା ପରେ ବର୍ଷାରେ କିଛି ଗୋଟେ ଅଲଗା ପ୍ରକାର, ମାନେ ମନରେ କିଛି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସଟା।
କରିଛି, ଖାଇନି, ରାଗିକି ଉପାସରେ ଅଛି। ତ ଆଜି ତ ଗାଳି ପୁରା ଶୁଣିବି, ମାଡ଼ ଯଦି ଖାଇବି ନା କ'ଣ କରିବି, ଦେଖାଯାଉ କ'ଣ ହେଉଛି। ସାର୍ ଅଫିସରୁ ଆସିଲେ ଦେଖିଏ କ'ଣ କହୁଛନ୍ତି। ତ ମୁଁ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ଯେ ମୁଁ ଦେହ ଟିକେ ଭଲ ନଥିଲା, ତ ମେଡ଼ିକାଲ ମୁଁ ଯାଇଥିଲି। ତ ଆପଣମାନେ ଦେଖିଥିବେ ନେକ୍ସଟ ଭିଡ଼ିଓ, ଯେଉଁମାନେ ଦେଖିନା। ରହିଗଲି ଦିନ ଯାକ, ଏବେ ଭୋକ ହେଲାଣି, ଯାଉଛି କ'ଣ ଆଣିକି ଯେଉଁଠି ଚୋବେଇବି। ଭୁଜା ନହେଲେ ମିକ୍ସଚର୍ ବିସ୍କେଟ୍ ଆଣିକି ଯାଉଛି ଖାଇବି, କାହିଁକିନା ଦିନ ଯାକ ଉପାସରେ ରହିକି ମାନେ ମୋର ମାନେ ମେଡ଼ିସିନ ଖାଉଛି, ମୋ ହେଲ୍ଥ ପୁରା ଖରାପ ହେଇଯିବ। ତ ଆପଣମାନେ ଟିକେ ୱେଟ୍ କରନ୍ତୁ 5 ମିନିଟ୍, ମୁଁ ଗଲି ଆଉ ଆଇଲି।